ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଥାର୍ଡ଼ ଡେ ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର ସି ବିଚ୍ ପାଖରେ। ଆଉ ଏଠି ଦେଖନ୍ତୁ କେତେ ଭିଡ଼। ହେଇ, ଉପରେ ଦେଖେ। ବାଇ କରିଦେ, ବାଇ କରିଦେ, ବାଇ କରିଦେ। ଦେଖିଲୁ? ଆଜି ପାଣି ବହୁତ ହିଁ ଅଛି, ବହୁତ ଆଉ ବହୁତ ଆଗକୁ ପଳେଇ ଆସିଛି। ମାମା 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 ମାମା, କୁଆଡ଼େ ଦୌଡ଼ୁଛୁ? ଆଚ୍ଛା। ଆଜି କାହିଁକି କେଜାଣି ଡରୁଛି। କାଲି ପାଣି ଭିତରେ ପଶିଥିଲା ଯେ ବାହାରୁ ନଥିଲା, ଆଉ ଆଜି ବହୁତ ଡରୁଛି। ଫଟୋ ଜମା ଉଠେଇବାକୁ ଦଉନି। ପଣ୍ଡାବାବୁ ଭୁବନେଶ୍ୱର ଯାଇଛନ୍ତି ବୋଲି ଆମେ ମା ଝିଅ ଏକା ଏକା ମସ୍ତି କରୁଛୁ। ସିଏ ଆସିଗଲେଣି, ଫୋନ୍ କରିଥିଲେ, ଅଧା ରାସ୍ତା ହେଇଗଲେଣି। ଆମେ ପଳେଇବୁ ଏଇନା ଆଉ 10-15 ମିନିଟ୍। ଆମେ ଫଟୋ ଉଠେଇଛୁ ଆଉ ଫଟୋ ବାଲା ଭାଇ ଯାଇଛନ୍ତି ଫଟୋ ଆଣିବା ପାଇଁ ଆମର। ଆଣିକି ଦେଲେ ଆମେ ବାହାରିକି ପଳେଇବୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା ଆଉ ଟାଇମ୍ ହେଉଛି 5:45, ମାନେ 6ଟା ବାଜିବ। ମୁଁ 4ଟା ବେଳେ ଉଠିକି ଯାଇଥିଲି ବାହାରକୁ, ତ ଖରା କରିଥିଲା, ମାନେ ଖରା କହିଲେ ଯେଉଁ ମେଘ ଢାଙ୍କିକି ଯେଉଁ ଖରା ଦେଇଥାଏ, ସେଇ ଖରା ଦେଇଥିଲା। ଆଉ ମୋ ଲୁଗାପଟା ସବୁ ଶୁଖୁଥିଲା। ମୁଁ କହିଲି ଆଉ ଅଧଘଣ୍ଟା ଖଣ୍ଡେ ପଡ଼ିଥାଉ, ହାଲକା ହାଲକା ଜଷ୍ଟ ଥିଲା। ଦେଖିଲା ବେଳକୁ ମୁଁ 5ଟାରେ ଉଠିକି ଗଲା ବେଳକୁ ଲୁଗା ଓଦା, I mean ପୁଣି ବର୍ଷା। ବର୍ଷା ସକାଳେ ହେଉଥିଲା, ମଝିରେ ଛାଡ଼ିଥିଲା। ସେଇ ଛାଡ଼ିଥିବା ଭିତରେ ଆମେ ମା ଝିଅ ଦୁଇଟା ବୁଲିବାକୁ ପଳେଇଥିଲୁ। ଆଉ ପଣ୍ଡାବାବୁ ଆସୁଛନ୍ତି ବୋଲିକି କହିଲେ ଯେତେବେଳେ, ଆମେ ପଳେଇ ଆସିଲୁ। ଆଉ ଆମେ ହୋଟେଲରେ ଦେଢ଼ ଘଣ୍ଟା ୱେଟ୍ କଲୁ, ତାପରେ ପଣ୍ଡାବାବୁ ଆସିଲେ। ମୁଁ ଆଉ ଲଞ୍ଚ ପାଇଁ ଗଲି ନାହିଁ। ସାର୍ ସେପଟୁ ଆସିଲା ବେଳକୁ ଲଞ୍ଚ ନେଇକି ପଳେଇ ଆସିଥିଲେ। ଆଉ ଆସିକି ଝିଅ ତାର ଖାଇକି ଶୋଇ ପଡ଼ିଥିଲା। ଏଇନା ବାପ ଝିଅ ଉଠିକି ଟିକେ ବାହାରକୁ ଯାଇଛନ୍ତି। ଏବେ ବର୍ଷା ହେଉଛି। ମୁଁ କହିଲି ଆଉ କୁଆଡ଼େ ଯିବା ନାହିଁ, ବାସ୍ ଆମେ ମା ଝିଅ ଦୁଇଟା ରୁମ୍ରେ ଥିବୁ, ଆଉ ତମେ ଯଦି କୁଆଡ଼େ ଯିବ ହେଲେ ଯାଅ। ବାସ୍ କାଲି ତ ଆମେ ବାହାରିବୁ ସକାଳେ। ଆଉ ଆଜି ପାଇଁ ଏତିକି। ଆଜି ଆଉ କିଛି ନାହିଁ ଦେଖିବାକୁ, ବସ୍ ରୁମ୍ରେ ବସିଛୁ, ଟିଭି ଦେଖୁଛୁ, ଆଉ କ'ଣ କରିବୁ? ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ମୁଁ କାଲି ଦେଖାହେବି ଆପଣଙ୍କ ସାଙ୍ଗରେ। ଆଜି ଆଉ କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେଖେଇବି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଗଲାଣି ସକାଳ ଆଉ ଆମେ ପଳେଇ ଆସିଛୁ ଷ୍ଟେସନ। ବର୍ଷା ହେଉଛି ଆଉ ଆମେ ବୋଧେ ରୁମ୍ରୁ 8ଟା ପାଖାପାଖି ବାହାରିଲୁ ନା କ'ଣ। ଆମର 10:30ରେ ଅଛି ଟ୍ରେନ୍ ଆଉ ଟାଇମ୍ 8:30 ହେଇଗଲାଣି। 10:30ରେ ଟ୍ରେନ୍ ଅଛି। ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା ଆଉ ଦେହ ଗୁଡ଼ା ବି ଭଲ ଲାଗୁନାହିଁ। ପାଗ ଖରାପ କରିଥିଲେ ଦେହ ବି ଭଲ ଲାଗେ ନାହିଁ, ଆଉ ସେଇଥିପାଇଁ ପଳେଇ ଆସିଛୁ। ଏଇଠି ସବୁ ଲଗେଜ ଧରିକି ମୁଁ ବସିଛି। ଝିଅ ଯାଇଛି ତା ବାବା ସାଙ୍ଗରେ ଚିପ୍ସ ଆଣିବା ପାଇଁ, ଆଉ ସେ କ'ଣ ବ୍ରେକଫାଷ୍ଟ କରିବେ। ମୋତେ ବିଲକୁଲ ଇଚ୍ଛା ହେଉନାହିଁ। ଦେହ ଗୁଡ଼ା ପୁରା ପେନ୍, ଫୁଲ୍ ବଡ଼ି ପେନ୍। ଏମିତି ତ ନର୍ମାଲି ବର୍ଷା ପାଗ କଲେ ଫୁଲ୍ ବଡ଼ି ପେନ୍ ହୁଏ, ଆଉ ଏକ ତ ବୁଲା, ତାପରେ ପାଗ ଏମିତି କରିଛି। ତାପରେ ଆମେ ନର୍ମାଲ ଟିକେଟ୍ କାଟିଥିଲୁ, ମାନେ ଆଉ।
କାଳେ ଖରା ଦେବ ବୋଲିକିନା କି ଗରମ ହେବ ବୋଲିକିନା ଆମେ ପୁଣି ଚେଞ୍ଜ କରିକି ତାକୁ ଏସି କରିଦେଇଛୁ। ଦେଖାଯାଉ କ'ଣ, ଖାଲିଟାରେ ତ ଏତେ ଶୀତ ଲାଗୁଛି, କ'ଣ କରିବା ମୁଁ ସେଇଆ ବସିକି ଭାବୁଛି କ'ଣ କରିବି ବୋଲିକି। ଦେଖାଯାଉ କ'ଣ ହେଉଛି। ଆମେ ତ ବାହାରି ଗଲୁଣି। ମୁଁ ଆପଣଙ୍କ ସାଙ୍ଗରେ ଯାଜପୁରରେ ପହଞ୍ଚିକି କଥା ହେବି। ଫାଇନାଲି ଆସିକି ଘରେ ଆମେ ପହଞ୍ଚିଲୁ 2:30ରେ। 2ଟାରେ ଆସିକି ପହଞ୍ଚିଲୁ ଷ୍ଟେସନରେ। ସେଠି ପଣ୍ଡାବାବୁ ଆମକୁ ଛାଡ଼ିକି ଯାଇଥିଲେ ଲଞ୍ଚ ଆଣିବା ପାଇଁ। ଆମେ ପାର୍ସଲ ନେଇକି ପଳେଇ ଆସିଲୁ। ପହଞ୍ଚିଲା ବେଳକୁ ବହୁତ ଜୋର ବର୍ଷା ହେଉଥିଲା। ଆଉ ସେତେବେଳେ ଭିଡ଼ିଓ ଏଣ୍ଡ କରିବାର ମୋର ଆଉ ବିଲକୁଲ ପେସେନ୍ସ ନଥିଲା, ଏବେ ବି ନାହିଁ। ମୁଁ ଖାଲି କହିଲି ବ୍ଲଗ୍ଟା କେମିତି ସାରିଦିଏ। ଆଉ ଯେଉଁ କହନ୍ତିନି, ବଡ଼ିର ପୁରା କତରା କତରା ପେନ୍ ହେଉଛି, ମାନେ ସିଭିଅର୍ ପେନ୍ ହେଉଛି, ବିଲକୁଲ ବଳ ନାହିଁ। ଆଉ ପଣ୍ଡାବାବୁ କହିଲେଣି ସେ ନାଇଟ୍ ସିଫ୍ଟ ଯିବେ, ତାଙ୍କ ପାଇଁ ମୋତେ ଡିନର୍ ବନେଇବାକୁ ପଡ଼ିବ ଏଇନା। ଆଉ ଆଶା କରୁଛି ଏଇ ପୁରୀର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରିବେ। ଦେଖା ହେବା ପୁଣି ନୂଆ ଏକ ବ୍ଲଗ୍ରେ। ରହିଲି, ଧନ୍ୟବାଦ।